ନ୍ୟୁଜ୍ ଆଲଫାଜର ଆଜିର ସ୍ପୋର୍ଟସ୍ ଟାଇମ୍କୁ welcome କରୁଛି ମୁଁ ନୀଲିମା। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ସ୍ପୋର୍ଟସ୍ ଅପଡେଟ୍। ଟୋକିଓ ଅଲିମ୍ପିକ୍ସରେ ମହିଳା ଟେନିସ୍ ଯୁଗଳ ବର୍ଗରେ ସାନିଆ ମିର୍ଜାଙ୍କ ସାଥୀ ହେବେ ଭାରତର ସର୍ବୋଚ୍ଚ ମାନ୍ୟତାପ୍ରାପ୍ତ ଅଙ୍କିତା ରାଇନା। ଏନେଇ ଅଙ୍କିତାଙ୍କ ନିଯୁକ୍ତିଦାତା ଓଏନ୍ଜିସି ଇନଷ୍ଟାଗ୍ରାମରେ ସ୍ପଷ୍ଟ କରିଛନ୍ତି। ଦ ବ୍ରିଜ୍ ମିଡିଆ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଏକ ସ୍ୱାଗତଯୋଗ୍ୟ ତାଲିକାରେ ଭାରତ ଶ୍ରେଷ୍ଠ 10 ଆଥଲେଟିକ୍ ଏକାଡେମୀ ମଧ୍ୟରେ ଓଡ଼ିଶାର କିଟ୍ ବିଶ୍ୱବିଦ୍ୟାଳୟ ଚତୁର୍ଥ ସ୍ଥାନରେ ରହିଛି। ଗତଥରର ବିଜୟିନୀ ଇଗା ସ୍ୱେତେକ ଚଳିତ ଫ୍ରେଞ୍ଚ ଓପନରୁ ବୁଧବାର ବିଦାୟ ନେଇଛନ୍ତି। ଅଷ୍ଟମ ମାନ୍ୟତାପ୍ରାପ୍ତ ସ୍ୱେତେକଙ୍କୁ ସିଧାସଳଖ ସେଟ୍ର ଗ୍ରୀକ୍ର ମାରିଆ ସାକାରି ପରାସ୍ତ କରିଛନ୍ତି। ଅନ୍ୟ ଏକ କ୍ୱାର୍ଟର ଫାଇନାଲରେ 33 ମାନ୍ୟତାପ୍ରାପ୍ତ କ୍ରେସିକୋଭା ସିଧାସଳଖ ସେଟ୍ରେ ଆମେରିକାର 17 ବର୍ଷୀୟ କୋକୋ ଗଫ୍କୁ ପରାସ୍ତ କରିଥିଲେ। କ୍ଲେ କୋର୍ଟର ରାଜା ସ୍ପେନ୍ ତାରକା ରାଫେଲ ନାଦାଲ ଏବଂ ଗ୍ରୀକ୍ର ଷ୍ଟିଫାନ୍ ସିସିପାସ୍ ବୁଧବାର ରୋଲାଁ ଗାରୋସ୍ ସେମିଫାଇନାଲରେ ପ୍ରବେଶ କରିଛନ୍ତି। 2012-13 ମସିହାରେ କରିଥିବା କିଛି ରଙ୍ଗଭେଦ ଓ ବର୍ଣ୍ଣବୈଷମ୍ୟ ଟ୍ୱିଟ୍ ପାଇଁ ରବିନସନଙ୍କୁ ଇସିବି ତାଙ୍କ ପଦାର୍ପଣ ଟେଷ୍ଟ ଆନ୍ତର୍ଜାତୀୟ କ୍ରିକେଟରୁ ନିଲମ୍ବିତ ପରେ ଇଂଲଣ୍ଡର ଇୟନ୍ ମୋର୍ଗାନ ଓ ଜୋସ୍ ବଟଲର ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟ ପାଇଁ ଅଡ଼ୁଆରେ ପଡ଼ିଛନ୍ତି। ଭାରତୀୟ ଉପହାସ କରିବା ମହଙ୍ଗା ପଡ଼ିପାରେ। ଇସିବି ଏନେଇ ରବିନସନଙ୍କ ଭଳି କାର୍ଯ୍ୟାନୁଷ୍ଠାନ ନେବାର ଆଶଙ୍କା। କ୍ରିକେଟ ଜଗତରେ ଛକା ଚୌକା ପାଇଁ ପରିଚିତ ଥିବା ବିସ୍ଫୋରକ ବ୍ୟାଟର ବୀରେନ୍ଦ୍ର ସେହବାଗ ପୂର୍ବତନ ବ୍ୟାଟିଂ ପ୍ରଶିକ୍ଷକ ସଞ୍ଜୟ ବାଙ୍ଗରଙ୍କ ସହ ମିଶି ବୁଧବାର ଆପ୍ ମାଧ୍ୟମରେ କ୍ରିକେଟ ଶିକ୍ଷାର ଯୁଗାନ୍ତକାରୀ ପଦକ୍ଷେପ ନେଇ ସେ କ୍ରିକେରୁ ନାମକ ୱେବସାଇଟ୍ ଓ ଆପ୍ ଆରମ୍ଭ କରିଛନ୍ତି। ମାତ୍ର 42 ବର୍ଷ ବୟସରେ ପୂର୍ବତନ ଭାରତୀୟ ବକ୍ସର ପଦ୍ମଶ୍ରୀ ଡିଙ୍କୋ ସିଂଙ୍କ ପରଲୋକ। ସେ 1989 ମସିହା ଏସିଆନ୍ ରେସ୍ରେ ଜିତିଥିଲେ ସ୍ୱର୍ଣ୍ଣ। ତାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ମୋଦି, କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁଙ୍କ ସହ ବିଜେନ୍ଦ୍ର ସିଂଙ୍କ ଶୋକ ପ୍ରକାଶ। ଅନଲାଇନରେ ଚାଲିଥିବା ରାଜ୍ୟ 16 ବର୍ଷରୁ କମ୍ ଚେସ୍ ପ୍ରତିଯୋଗିତାରେ ବାଳିକା ବର୍ଗରେ ଖୋର୍ଦ୍ଧାର ୟାସିତା ରାଉତ ଏବଂ ବାଳକରେ ମନୀଷ କୁମାର ବିଜେତା ଆଖ୍ୟା ଅର୍ଜନ କରିଛନ୍ତି। ଟୋକିଓ ଅଲିମ୍ପିକ୍ସ ପାଇଁ ଭାରତୀୟ ଦଳର କିଟ୍ ପ୍ରାୟୋଜକ ଥିବା ଚାଇନିଜ୍ କ୍ରୀଡ଼ା ପୋଷାକ ନିର୍ମାତା କମ୍ପାନୀ ଲି ନିଙ୍ଗକୁ ବାଦ୍ ଦେଇଛି ଭାରତୀୟ ଅଲିମ୍ପିକ୍ସ ସଂଘ। ଆପଣମାନେ ଦେଖୁଥିଲେ ଆଜିର ସ୍ପୋର୍ଟସ୍ ଟାଇମ୍। ଅଧିକ ଅପଡେଟ୍ ପାଇବା ପାଇଁ ନ୍ୟୁଜ୍ ଅଲଫାଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।